ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଯେଉଁ ଦୁଇ ଜଣ ଅନିଲ ମହାନ୍ତି ଏବଂ ହଂସିକା ଅଭିଲିପ୍ସା, ଯେଉଁ ଦୁଇ ଜଣଙ୍କୁ କମିଶନରେଟ ପୋଲିସ ଗିରଫ କରିଥିଲା, ଆଜି ସେମାନଙ୍କ ଘରେ ଆଇଟି ରେଡ୍ କରାଯାଉଛି। ଆପଣଙ୍କୁ ଏଇ ଘରର ଦୃଶ୍ୟ ଦେଖେଇବି। ଏ ଘର ହେଉଛି ରଘୁନାଥପୁର ଅଞ୍ଚଳରେ ରହିଥିବା ଗୋଟିଏ ଆପାର୍ଟମେଣ୍ଟ। ଏଇଠି ଅନିଲ ମହାନ୍ତିଙ୍କ ନାଁରେ ଆପଣ ଦେଖୁଛନ୍ତି କି ଯେଉଁ ନେମ୍ ପ୍ଲେଟ୍ ଲାଗିଛି ଏବଂ ଏଇ ଲକ୍ର କଥା ମୁଁ ଯଦି ଆପଣଙ୍କୁ କହିବି, ଏଇ ଲକ୍ର ମୂଲ୍ୟ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ରହିଥିବା ଯାହା କୁହାଯାଉଛି। ତେବେ ଏଇ ଘର ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ପାଖାପାଖି 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଜି ଏକକାଳୀନ ଚଢ଼ାଉ କରାଯାଉଛି। କେବଳ ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱର ବ୍ୟତୀତ ଝାଡ଼ଖଣ୍ଡର କିଛି ସ୍ଥାନ ରହିଛି ଏବଂ ଦିଲ୍ଲୀର କିଛି ସ୍ଥାନ ରହିଛି। ସେ ସ୍ଥାନ ଗୁଡ଼ିକରେ ମଧ୍ୟ ଆଇଟି ପକ୍ଷରୁ ରେଡ୍ କରାଯାଉଛି। ଏ ଯେଉଁ ଲକ୍ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଏଇ ଲକ୍ ଡିଜିଟାଲି ଗୋଟିଏ ଏମିତି ଲକ୍ ରହିଛି ଯେଉଁଥିରେ ପାଖାପାଖି ଗୋଟିଏ ଯଦି ଯେଉଁ ଲୋକ ଆକ୍ସେସ୍ କରିବା କଥା, ସେଇ ଲୋକର ଫିଙ୍ଗର ପ୍ରିଣ୍ଟ କିମ୍ବା ନିର୍ଦ୍ଦିଷ୍ଟ ଗୋଟିଏ ପାସୱାର୍ଡ଼ ନହେଲେ ଏଇ ଲକ୍ ଫିଟିବନି। ଏବଂ ଏଇ ଯେଉଁ ଘରକୁ ପ୍ରସ୍ତୁତ କରାଯାଇଛି, ଏଇ ଆପାର୍ଟମେଣ୍ଟ କିଣାଯାଇଛି, ତେବେ ଏଇ ଗୋଟିଏ ଆପାର୍ଟମେଣ୍ଟ କଥା କୁହାଯାଇପାରିବନି। ଭୁବନେଶ୍ୱରର ଏକାଧିକ ସ୍ଥାନରେ ଆପାର୍ଟମେଣ୍ଟ କରି ଯେଉଁ ଜାଗା ରଖିଥିଲେ ଏବଂ ଜାଗା ରଖିବା ପରେ ବିଭିନ୍ନ ସ୍ଥାନରେ ଏଇ ଗୋଟିଏ ଆପାର୍ଟମେଣ୍ଟ ରଘୁନାଥପୁରରେ ଠାବ କରାଯାଇଛି ଏବଂ Z1 ଯାହା ଆପାର୍ଟମେଣ୍ଟ ରହିଛି, ଭୁବନେଶ୍ୱରର ଏକ ଜଣାଶୁଣା ଆପାର୍ଟମେଣ୍ଟ, ସେଥିରେ ମଧ୍ୟ ତାଙ୍କର ଗୋଟିଏ ଆପାର୍ଟମେଣ୍ଟ ରହିଥିବା ଯେତେବେଳେ ଆଜି ସକାଳୁ ରେଡ୍ କରାଯାଉଛି ବିଭିନ୍ନ ସ୍ଥାନରେ, ସେଠି ମଧ୍ୟ ଚଢ଼ାଉ କରାଯାଉଛି ଏବଂ ବିଭିନ୍ନ ଦାମୀ ସାମଗ୍ରୀ ବାହାରିବା ପରେ ବର୍ତ୍ତମାନ ସନ୍ଦେହ ବଢ଼ୁଛି। କାରଣ ଏମାନଙ୍କୁ ଯେତେବେଳେ କମିଶନରେଟ ପୋଲିସ ଗିରଫ କରିଥିଲା, ଗିରଫ କରିବା ପରେ ବିଭିନ୍ନ ଦିଗ ସାମ୍ନାକୁ ଆସିଥିଲା। ବିଭିନ୍ନ ଦିଗ ଯେମିତି ଲୋକମାନଙ୍କୁ ଯେତେବେଳେ ସେମାନେ କହିଥିଲେ କି ଆମେ ପ୍ରାଇଭେଟ ସେକ୍ରେଟାରୀ ପିକେ ମିଶ୍ରଙ୍କ ଝିଅ ଜୋଇଁ ଏବଂ ସେମାନଙ୍କ ଠାରୁ ଟେଣ୍ଡର କରାଇବା, କମ୍ପାନୀ କରାଇବା, ବିଭିନ୍ନ ଚାକିରି ଦେବା, ଏଇଭଳି ଭାବରେ ବିଭିନ୍ନ ଆଳ ଦେଖାଇ ସେମାନେ କୋଟି କୋଟି ଟଙ୍କା ଠକେଇ କରିଥିଲେ। ଏବଂ ଗୋଟିଏ ବିଳାସ ବ୍ୟସନ ଜୀବନ ଯେତେବେଳେ ଦୁଇ ଜଣ ବିତଉଥିଲେ, ସେତେବେଳେ ସେମାନେ ଆୟକର ବିଭାଗକୁ ଯାହା ରାଶି ରହିଛି, ଯାହା ଟ୍ୟାକ୍ସ ରହିଛି, ସେଗୁଡ଼ିକୁ ଦେଇନଥିଲେ ଏବଂ ଯେଉଁ ଅନୈତିକ ଉପାୟରେ ଏମାନେ ଟଙ୍କା ରୋଜଗାର କରିଛନ୍ତି, ତାକୁ ନେଇ ବର୍ତ୍ତମାନ ଆଇଟି ବିଭାଗ ଯେତେବେଳେ ରେଡ୍ କରୁଛି, ରେଡ୍ ପରେ ଜଣାପଡ଼ିବ ଏମାନଙ୍କ ସହିତ କାହାର ସମ୍ପୃକ୍ତି ରହିଛି, କେଉଁଭଳି ଭାବରେ ଏତେ ଟଙ୍କାର ମାଲିକାନା ପାଇଲେ ଏମାନେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ଯେଉଁମାନେ ଏମାନଙ୍କ ସହିତ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଆଗକୁ ସ୍କାନରକୁ ଆସିବାକୁ ଯାହା ସନ୍ଦେହ କରାଯାଉଛି। ଏବଂ ଏଇ ଯେଉଁ ଘର ରହିଛି, ଅନିଲ ମହାନ୍ତିଙ୍କ ଘର, ଆପଣ ବାହାରର ସାଜସଜ୍ଜା ଦେଖି ଜାଣିପାରୁଥିବେ କି ଭିତରେ କେଉଁଭଳି ଭାବରେ ଜିନିଷ ରହିଥିବ, କେଉଁଭଳି ଭାବରେ ବିଳାସ ବ୍ୟସନର ଜୀବନ ବିତଉଥିବେ ଉଭୟ। ତେବେ ଗୋଟିଏ ଦୁଇଟି ଜାଗା ନୁହେଁ, କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଭୁବନେଶ୍ୱରର ଯେତିକିଟି ଆପାର୍ଟମେଣ୍ଟରେ ସେମାନଙ୍କର ଘର ରହିଛି, ତା ଉପରେ ଚଢ଼ାଉ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ କିଛି ବର୍ତ୍ତମାନ ସାମ୍ନାକୁ ଆସିବା ବାକି ରହିଛି। ଯେତେବେଳେ ଗତ ସପ୍ତାହେ ତଳେ ଏମାନଙ୍କୁ ଗିରଫ କରାଯାଇଥିଲା, ବିଭିନ୍ନ ଅଭିଯୋଗ ଆସିଥିଲା ଏମାନଙ୍କ ନାଁରେ। ଏମାନେ ପିକେ ମିଶ୍ରଙ୍କ ନାଁ କହି ସିଧାସଳଖ ଭାବରେ ଲୋକଙ୍କ ଠାରୁ ଠକେଇ କରୁଥିଲେ। ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ଅଭିଯୋଗକାରୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସର ଦ୍ୱାରସ୍ଥ ହେବା ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିଥିଲା। କାରଣ ଗୋଟିଏ ହାଇ ପ୍ରୋଫାଇଲ କେସ୍ ଏବଂ ଯେଉଁ ବ୍ୟକ୍ତିଙ୍କ ନାଁ ସେ କହୁଥିଲେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ପିକେ ମିଶ୍ରଙ୍କ ନାଁ ଉଠୁଥିବା ବେଳେ ତଦନ୍ତ ଆଗକୁ ନେଇଥିଲା ଏବଂ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା କି ଏମାନଙ୍କର ପିକେ ମିଶ୍ରଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ସମ୍ପର୍କ ନଥିବା ପରେ ଏମାନେ କେଉଁଭଳି ଭାବରେ ଗୋଟିଏ ମିଛ କଥା କହି ଲୋକମାନଙ୍କୁ ଠକୁଥିଲେ, ନିଜର ବିଳାସ ବ୍ୟସନ ଜୀବନ ବିତଉଥିଲେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ସ ରହିଛି ସେଗୁଡ଼ିକୁ କିଣିଥିଲେ, ଏତେ ଟଙ୍କା କେଉଁଠୁ ଆଣିଲେ, କାହାଠୁ ଆଣିଲେ, ସେସବୁ ତମାମ ଦିଗ ଉପରେ ବର୍ତ୍ତମାନ ରେଡ୍ ପରେ ସ୍ପଷ୍ଟୀକରଣ ହେଇପାରିବ ଏବଂ ତାପରେ ହିଁ ଜଣାପଡ଼ିପାରିବ ହଂସିତା ଏବଂ ଅନିଲଙ୍କର କେଉଁ କେଉଁ ଦିଗକୁ ଲିଙ୍କ ରହିଛି, କେଉଁ ଆଡ଼ୁ ଟଙ୍କା ଆସୁଥିଲା, କେଉଁ ଦିଗରେ ସେମାନେ ଖର୍ଚ୍ଚ କରୁଥିଲେ, ଯେଉଁଭଳି ଭାବରେ ଇନକମ୍ ଟ୍ୟାକ୍ସକୁ ଯାହା ଟ୍ୟାକ୍ସ ଦେବା କଥା ସେମାନେ କାହିଁକି ଫାଙ୍କୁଥିଲେ, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ରେଡ୍ ପରେ ସ୍ପଷ୍ଟୀକରଣ ହେବାକୁ ରହିଥିବା ବେଳେ ବର୍ତ୍ତମାନ ସନ୍ଦେହ ବଢ଼ୁଛି କି ଏମାନେ ଏତିକି ଯେଉଁ ଜାଗା ରହିଛି, ଏତିକି ଯେଉଁ ଅମାପ ସେମାନଙ୍କର ସମ୍ପତ୍ତି, ଏଇ କମ୍ ସମୟ ଭିତରେ କେଉଁଠୁ ଆଣିଲେ ଏବଂ ଆଉ କେଉଁ କେଉଁ ଜାଗାରେ ଏମାନଙ୍କର ଏଇଭଳି ଅଚଳାଚଳ ସମ୍ପତ୍ତି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।